ଜିଲ୍ଲା Ambabhona block ଅନ୍ତର୍ଗତ ଝାରପାଲି ଗ୍ରାମର ମାତା Ilabati ସାହୁ ଓ ପିତା ସ୍ୱର୍ଗତ Baikuntha ସାହୁଙ୍କ ଦ୍ୱିତୀୟ ସନ୍ତାନ ମନୋହର ସାହୁ 2011 ମସିହାରେ ସରକାରୀ ଚାକିରିରେ ବିଜ୍ଞାନ ଶିକ୍ଷକ ଭାବେ ସୁଦୂର Nuapada ଜିଲ୍ଲାରେ ଯୋଗଦାନ କରି 10 ବର୍ଷ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁମେରପାଣି ନୂଆପଡ଼ାରେ ଶିକ୍ଷକତା କରି ବିଦ୍ୟାଳୟରେ ସବୁଜ ବଳୟ ସୃଷ୍ଟି ପରେ Ambabhona block ଅନ୍ତର୍ଗତ କମଳ Singh ଦାଉ ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁରରେ ବିଦ୍ୟାଳୟ ହତାରେ bottle palm, ଦେବଦାରୁ ଆଦି ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ PM Shri Kedarnath ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭନାରେ କାର୍ଯ୍ୟରତ Shri ସାହୁ ଝାରପାଲି, ଦ୍ୱାରୀ, କୁଠାରପାକି, ତ୍ରିବେଣୀ ଛକରେ 8ରୁ 10ଟି ବର ଓ people ବୃକ୍ଷ ରୋପଣ କରି ପ୍ରଚଣ୍ଡ ରୌଦ୍ର ତାପରେ ପାଣି ଦେଉଛନ୍ତି। ବର୍ଷା ଋତୁରେ Shri ସାହୁ ଘଡ଼ଘଡ଼ି ବିଜୁଳିରୁ ରକ୍ଷା ପାଇବା ପାଇଁ 180ରୁ ଅଧିକ ତାଳଚାରା ରୋପଣ କରିଛନ୍ତି। ବର୍ତ୍ତମାନ ଏହି ପ୍ରଚଣ୍ଡ ଖରାରେ ସାରା Odisha ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ, ପକ୍ଷୀମାନେ ପାଣିରୁ ଡହଳ ବିକଳ ହେଉଥିବା ବେଳେ ତ୍ରିବେଣୀ ଛକରୁ ଝାରପାଲି ରାସ୍ତାରେ ଛୋଟ ଛୋଟ ମାଠିଆରେ ସବୁ ପାଣି ଭର୍ତ୍ତି କରି ଚଢ଼େଇଙ୍କୁ ପାଣି ଦେଉଛନ୍ତି। ତ୍ରିବେଣୀ ଛକ ନଳକୂପରୁ ପାଣି ମାରିବା ବହୁତ କଷ୍ଟ ହେଲେ ମଧ୍ୟ Shri ସାହୁ ବହୁ କଷ୍ଟେ ମଷ୍ଟେ ଖରାରେ ଗଛମାନଙ୍କରେ ପାଣି ଦେଉଛନ୍ତି। Eco କ୍ଲବରେ ବିଦ୍ୟାଳୟରେ ବୃକ୍ଷରୋପଣ, ଏକ paid ମା କେ ନାମରେ ଶତାଧିକ ବୃକ୍ଷରୋପଣ କରି ଶିକ୍ଷକତାକୁ ନିଜର ବ୍ରତ ରୂପେ ନେଇ ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। Bureau report, HTV Odia.
କିଛି ଚଢ଼େଇମାନେ ପାହାଡ଼ ଉପରେ ଥାନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳମାନଙ୍କରେ ସେମାନେ ବୁଲୁଥାନ୍ତି। ସେଇ ଚଢ଼େଇମାନଙ୍କ ପାଇଁ ଆମେ ଜଳଦାନର ବ୍ୟବସ୍ଥା କରିଛୁ। ଏହା ଆମ ତ୍ରିବେଣୀ ଛକ ଉପରେ ଥିବା ପାହାଡ଼ର ଦୃଶ୍ୟ। ସେ ପାହାଡ଼ରେ ମଧ୍ୟ ଚଢ଼େଇମାନଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଇଛି। ପାହାଡ଼ ଉପରକୁ ପାଣି ଆଣିବା ଗୋଟେ କଷ୍ଟକର ଉପାୟ, କିନ୍ତୁ ଚଢ଼େଇମାନଙ୍କ ପାଇଁ ଆମେ ପାହାଡ଼ ଉପରକୁ ମଧ୍ୟ ପାଣି ଆଣିଛୁ। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଗୋଟେ ଲଣ୍ଡା ପାହାଡ଼, ଏ ପାହାଡ଼ ଉପରେ ଜଳପାତ୍ରମାନ ରଖାଯାଇଛି, ଜଳକୁଣ୍ଡମାନ। ବୋଧ Kumar ସାହୁ ବାବୁ ଥକିଗଲା ଏବଂ ପାଣି ପିଇବା ପାଇଁ request କଲା, ଫଳରେ ସେ ମଧ୍ୟ ଆଜି ପାଣି ପିଉଛି। ପାହାଡ଼ ଉପରେ ମଧ୍ୟ ଆମେ ବରଗଛ ରୋପଣ କରିଛୁ। ପ୍ରତ୍ୟେକ ଦିନ ଏ ଗ୍ରୀଷ୍ମ ଋତୁରେ ଆମେ ଏହାକୁ ଜଳ ଦେଉଛୁ, ଫଳରେ ତାହା ଆଗାମୀ ସମୟରେ ଗୋଟେ ବିରାଟ ଦ୍ରୁମ ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ପରିସଂସ୍ଥା ଭଳିଆ କାମ କରିବ।